ଆପଣଙ୍କୁ ଦେଖାଉଛୁ ଯେ ପ୍ରଥମ ଏକ୍ଜିଟ୍ ପୋଲ୍ ଆସିଛି ରିପବ୍ଲିକର। ଯେଉଁ ଏକ୍ଜିଟ୍ ପୋଲ୍ର ଆକଳନ, ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ମେଣ୍ଟକୁ ରହିଛି 150ରୁ 170 ଆସନ ମହାରାଷ୍ଟ୍ରରେ। କଂଗ୍ରେସ ପ୍ଲସ୍ ଅର୍ଥାତ୍ ଇଣ୍ଡିଆ ମେଣ୍ଟକୁ 110ରୁ 130 ଆସନ ମିଳୁଛି ଏବଂ ଅନ୍ୟାନ୍ୟ ପାଇଛନ୍ତି 8ରୁ ମାତ୍ର 10ଟି ଆସନ। କିନ୍ତୁ ଏହା କଥା ପ୍ରାରମ୍ଭିକ ଆକଳନ ହୋଇପାରେ ଇଏ, କିନ୍ତୁ ଶ୍ରୀ ସ୍ୱାଧୀନ ଶତପଥୀ ପ୍ରତିକ୍ରିୟା ନେବୁ ଯେ ଅନ୍ୟାନ୍ୟଙ୍କ ସଂଖ୍ୟାର କୌଣସି ଭୂମିକା ନାହିଁ ବୋଧହୁଏ। ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ଦଳ ଅଛି, ଛୋଟ ବଡ଼ ଦଳ, ଛୋଟ ଛୋଟ ଦଳଙ୍କର ଭୂମିକା ଏଥର ନିର୍ବାଚନରେ କ'ଣ ରହିବ କି ନା ଏକାକୀ କେବଳ ଏଇ ବିଜେପି? ଆମେ ଯେଉଁ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ, ସେଇ ସଂଖ୍ୟା ହିଁ ବା ଏନ୍ଡିଏ ଇଣ୍ଡିଆ ମେଣ୍ଟ ଭିତରେ ଇଏ ଦୃଢ଼ ଆମେ ଦୃଢ଼ ଚ୍ୟାଲେଞ୍ଜ ଦେଖିପାରିବା।
ଗୋଟେ କମ୍ପିଟିସନ ଦେଖିବାକୁ ମିଳିବ।
ଇଏ ପ୍ରତିଯୋଗିତା କେବଳ ଦୁଇ ଦଳ ମଧ୍ୟରେ, ଦୁଇ ମେଣ୍ଟ ମଧ୍ୟରେ।
ଦେଖନ୍ତୁ, ଆପଣ ଯୋଉଟା ରିପବ୍ଲିକ ଦେଖାଉଛି, ଆପଣଙ୍କୁ ଦେଖାଉଛନ୍ତି, ସେଟା ତ କୁହାଯିବ କମ୍ପିଟିସନ ନୁହଁ ବୋଲି ମୁଁ କହିବି। କାହିଁକି ଗୋଟେ କ୍ଲିୟର କଟ୍ ମେଜରିଟି ଆସୁଛି ବିଜେପି ଆଉ ତାଙ୍କର ସହଯୋଗୀ ଦଳକୁ। ଆଉ ଗତ ଲୋକସଭା ନିର୍ବାଚନକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଯେଉଁଭଳି ମହାଅଗାଡ଼ି ଯେଉଁ ବିପୁଳ ସଫଳତା ଲାଭ କରିଥିଲା, ସେ ଅନୁସାରେ ଏଇ ରେଜଲ୍ଟଟା ଜମାରୁ ଠିକ୍ ଲାଗୁନାହିଁ। କିନ୍ତୁ ଯଦି ଏଇଟା ହେଇପାରେ, କିନ୍ତୁ ଆପଣ ଯେମିତି କହିଲେ ଯେ ଲୋକମାନେ ଠିକ୍ରେ ଦେଉଛନ୍ତି କି ନାହିଁ ବା ଲୋକମତକୁ ହରଣ ବି କରାଯାଉଛି ବିଭିନ୍ନ ସମୟରେ। ଆପଣ ଦେଖିବେ ଯେ ଯେତେବେଳେ ବ୍ୟାଲେଟ୍ ବକ୍ସରେ ବି ଥିଲା, ଏତେ ବଡ଼ ଗୋଟେ ପରିବର୍ତ୍ତନ ଆସୁନଥିଲା। ଆଜି ନିର୍ବାଚନ ସରିଲା, ଯେତିକି ପରସେଣ୍ଟ ଭୋଟ ହେଇଛି ଲୋକସଭା ଇଲେକ୍ସନରେ, ଆପଣ ଦେଖିବେ 11 ଦିନ ପରେ ତା ଭୋଟ ପରସେଣ୍ଟ କେଉଁଠି 7%, କେଉଁଠି 8%, 10%, 11% ବଢ଼ିଯାଉଛି। ଆଜିକାଲି ଯେଉଁ ଇଲେକ୍ଟ୍ରୋନିକ୍ସ ଯୁଗରେ ଆପଣଙ୍କର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯଦି ଭୋଟିଂ ଅଛି, ତାପରେ ଯେଉଁ ଲୋକମାନେ ସେ ଭିତରେ ରହୁଛନ୍ତି, ସେମାନେ ଭୋଟ ଦେଉଛନ୍ତି ସେଇଟାରେ। ତାପରେ ତ ଯେତେବେଳେ 17A 17C form fill up ହେଉଛି, ତାପରେ ହଠାତ୍ ଏତେ ପରିବର୍ତ୍ତନ କେମିତି ହେବ?
ଓକେ ସାର୍, କିନ୍ତୁ ଇଏ ଫଳାଫଳ କହୁଛି ତ ସିଧାସଳଖ ପୁଣି ଥରେ ସତ୍ତାଧାରୀ ଫେରିବ କ୍ଷମତାକୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁଟା ଦେଖାଉଛି, ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ, ତାହେଲେ ତ ଏଇଟା ଗୋଟେ କଣ୍ଟେଷ୍ଟ ନୁହଁ। ମୁଁ କହିବି ଯେ ଏଇଟା ଗୋଟେ ବହୁତ ବଡ଼ ମାନେ ସଫଳ ତାଙ୍କ ପାଇଁ ହେବ, ବିଜେପି ଆଉ ତାଙ୍କ ଗଠବନ୍ଧନ ପାଇଁ, କାରଣ ଯୋଉ ଟାଇପ୍ର
ଅନେକ ସାର୍, ଅନେକ ନାରା ଅଛି, ବଟେଙ୍ଗେ ତ କଟେଙ୍ଗେ ଅଛି, ଏକ ତ ସେଫ୍ ଅଛି, କାମ କଲା, ସେ ସବୁ ନାରା ଯୋଗୀଙ୍କର।
ନାଇଁ, ଶୁଣ, ସେ କାମ କରିଛି ନ କରିଛି, ତାପରେ ବି ମୁଁ ଆପଣଙ୍କୁ କହିବି ଯେ ଜେନେରାଲି ଲୋକଙ୍କ ମନରେ ଏବେ ହେଇଛି ଯେ ଇଡି, ସିବିଆଇ, IT ଆଉ ଇଲେକ୍ସନ କମିଶନ ନିର୍ବାଚନ ଲଢୁଛନ୍ତି ଗୋଟେ ସରକାର ଦଳ ପାଇଁ। ତା ଛଡ଼ା ଏବେ ଗୋଟେ ନୂଆ ପ୍ଲେୟାର ଆସିଛନ୍ତି ଆଦାନୀ, ସେ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରରେ ନିର୍ବାଚନ ଲଢୁଛନ୍ତି। ତେଣୁ ଯଦି ଏଭଳି କିଛି ଘଟେ, କିଛି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ କଥା ହେଉଛି ଯେଉଁ ମାନେ ମୋଦି, ଅମିତ ଶାହ, ସେମାନେ 24x7 ନିର୍ବାଚନ ପ୍ରଚାର ପାଇଁ ଥାଆନ୍ତି ବା ତାଙ୍କର ସବୁ ୱାର୍ ରୁମ୍ରେ କାମ ହୁଏ। ବାକି ଆପଣ କଂଗ୍ରେସ କଥା ଦେଖିବେ, ନିର୍ବାଚନ ସମୟରେ ଯେତିକି କଲେ, ତାପରେ ସେମାନେ ସେତିକି ଆକ୍ଟିଭ ରୁହନ୍ତି ନାହିଁ ଜେନେରାଲି।
ନିର୍ବାଚନ ଆସିଲେ
ଆଉ ଯୋଉଠି କଂଗ୍ରେସ ବିଜେପିର ଡାଇରେକ୍ଟ ଫାଇଟ୍ ହେଉଛି, ସେତେବେଳେ କଂଗ୍ରେସ ଲୁଜ୍ କରୁଛି। କାହିଁକି ନା ତାଙ୍କର ଏଜେଣ୍ଟ ମାନେ ସେଭଳିଆ ପ୍ରଶିକ୍ଷିତ ନୁହନ୍ତି ବା ତାଙ୍କ ନେତାମାନେ ସେମିତି କରୁନାହାନ୍ତି। ଏବେ ଦେଖିବେ ଯେ
କିନ୍ତୁ ସାର୍, ଯଦି ଇଏ ମହାରାଷ୍ଟ୍ର କଥା ଆମେ ଟିକେ ଆଲୋଚନା କରିବା, ଇଏ ଯୋଉ ରିପବ୍ଲିକର ଆସିଛି ବର୍ତ୍ତମାନ ଏକ୍ଜିଟ୍ ପୋଲ୍, ତ ମାତ୍ର ଏକ୍ଜିଟ୍ ପୋଲ୍, ଆମେ ଏକ୍ଜାକ୍ଟ ପୋଲ୍କୁ ଯାଉନି। ଏକ୍ଜିଟ୍ ପୋଲ୍ ଆମେ ବାରମ୍ବାର ସଚେତନ କରୁଛୁ ଯେ ଏକ୍ଜାକ୍ଟ ନ ହୋଇପାରେ, କିନ୍ତୁ ଯଦି ଏକ୍ଜିଟ୍ ପୋଲ୍କୁ ବିଶ୍ୱାସକୁ ବି ନିଆଯାଏ, ମହାରାଷ୍ଟ୍ର ରାଜନୀତିରେ ଏଥର ଯେତେ ହଲଚଲ ହେଇଛି କାହାକୁ ଅଛପା ନାହିଁ ସେ ତ ଶତପଥୀ। କିନ୍ତୁ ବଡ଼ କଥା ହେଲା, ଇଏ ପ୍ରକୃତରେ ଇଏ ଲଢ଼େଇ ପ୍ରକୃତରେ କୁହାଯାଉଛି ଯେ ଏମଭିଏ ମେଣ୍ଟ ଏବଂ ମହାୟୁତି ମଧ୍ୟରେ ଲଢ଼େଇ, କିନ୍ତୁ ଅଧିକାଂଶ ସ୍ଥାନରେ ଇଏ ପ୍ରକୃତରେ ଶିବସେନା ଏବଂ ଏନସିପି ମଧ୍ୟରେ ଯୋଉ ଲଢ଼େଇ, ତାର ପ୍ରତିଫଳନ ବୋଲି ଆପଣ କହିବେ କି?
ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ହେଇଛି, ଯେଉଁଟାକୁ ମାନେ ଶିବସେନା, ଆପଣ ସିନ୍ଦେ ଗ୍ରୁପ କୁହନ୍ତୁ, ଅରିଜିନାଲ ଶିବସେନା ବୋଲି ତାଙ୍କୁ କୁହାଗଲା।
ସବୁ ଭାଗ ଭାଗ, ହଁ।
ଏନସିପିରେ ଅଜିତ ପାୱାରଙ୍କୁ ଅରିଜିନାଲ କୁହାଗଲା। କିନ୍ତୁ ଦୁର୍ଭାଗ୍ୟ କଥା, ଗୋଟେ ସାଧାରଣ ଲୋକ କହିବ ଯେ ଯେତେବେଳେ ଏଇ ସିନ୍ଧେ ହେରିକା ଇଲେକ୍ସନ ନିର୍ବାଚନ ଲଢ଼ିଥିଲେ, ତାଙ୍କର ନେତା କିଏ ଥିଲେ? ତାଙ୍କର ନେତା ଉଦ୍ଧବ ଠାକରେ ଥିଲେ। ତାଙ୍କ ସିଗ୍ନେଚରରେ ସେମାନେ ଟିକେଟ୍ ନେଇଥିଲେ ବା ଏଠି ଶରଦ ପାୱାରଙ୍କ ସିଗ୍ନେଚର ନେଇଥିଲେ। କିନ୍ତୁ ସେମାନେ କାଲି ଯେତେବେଳେ ଏମଏଲଏ ହେଇଗଲା ପରେ ସେମାନେ ପାର୍ଟିଟା ତାଙ୍କର କେମିତି ହେବ? ଇଲେକ୍ସନ କଲେ କେଉଁ ଦୃଷ୍ଟିରୁ କଲେ? ଆରେ, ଯେତିକି ଲୋକ ଭୋଟ ଦେଇଥିଲେ, ସେମାନଙ୍କର ମତାମତ ଆପଣ ନେଇକି ତାଙ୍କୁ କରିଥିଲେ କି? ଯଦି ସେମାନେ କାଲି ଛାଡ଼ିକି ଯାଇକି ନୂଆ ପାର୍ଟି କରିବେ, ସେଟା ଅଲଗା କଥା। କିନ୍ତୁ ମୂଳ ଶିବସେନା ସେମାନେ ହେଇଯିବେ, ମୂଳ ଏନସିପି ସେମାନେ ହେଇଯିବେ, ଏଇଟା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ଭାରତବର୍ଷରେ ଏଇଟା ଘଟୁଛି।
ଏଇଥର ସାର୍, ଇଏ ସବୁ ଯୋଉ ଆମେ ଯୋଉ ଏମିତି ଆଲୋଚନା କରୁଛେ, ଏନସିପି ଦୁଇ ଭାଗ, ଶିବସେନା ଦୁଇ ଭାଗ, ଯାହା ଜନାଦେଶ ମିଳିଥିଲା ଦୁଇ ହଜାର
ପ୍ରତିଥର ଆମେ ଏବେ ପୁରୁଣା ଯୋଉମାନେ ସହଯୋଗୀ ଥିଲେ, ପୁରୁଣା ସରକାରକୁ ଆସିଲେ, ତାପରେ ଦିଭାଗ ହେଲେ, ସେଇମାନଙ୍କ ସହିତ ଲଢେଇ ସାର୍, ଚିହ୍ନ ଚିହ୍ନ ମଧ୍ୟରେ ଲଢେଇ, ଗୋଟିଏ ଦଳର ଦୁଇଟି ନୂଆ ଚିହ୍ନ ଆସିଲା।
ନାଇଁ, ଚିହ୍ନ ଦେଖନ୍ତୁ, ଯୋଉ ପୁରୁଣା ଚିହ୍ନ ସେମାନେ ପାଇଛନ୍ତି, ମାନେ ସିନ୍ଧେ ତାଙ୍କର ପୁରୁଣା ଚିହ୍ନ ଶିବସେନା ଚିହ୍ନ ପାଇଛନ୍ତି, ଏ ଘଡ଼ି ଚିହ୍ନ ଏନସିପିର ପୁରୁଣା ଘଡ଼ି ଚିହ୍ନ ପାଇଛନ୍ତି ଅଜିତ ପାୱାର। ଏମାନଙ୍କୁ ନୂଆ ଚିହ୍ନ ଦିଆହେଇଛି ଯେତେବେଳେ ଉଦ୍ଧବ ଠାକରେ ମଶାଲ ଚିହ୍ନରେ ଲଢୁଛନ୍ତି। ତେଣୁ ସେ ଚିହ୍ନଟା ଲୋକଙ୍କ ପାଖରେ ପହଞ୍ଚେଇବା ବି ତାଙ୍କ ପାଇଁ ଅସୁବିଧା ହେଇଥାଇପାରେ, କିନ୍ତୁ
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି ଯେ ସାର୍, ଲୋକ ଏଥର ଜନସାଧାରଣ ଭୋଟର ଯୋଉମାନେ ବହୁତ କନଫ୍ୟୁଜ ହେଇଥିବେ କି ମହାରାଷ୍ଟ୍ରର ନିର୍ବାଚନ କଥା ଯଦି ଆମେ କହିବା?
ଆପଣ ଜମାରୁ କନଫ୍ୟୁଜନ ଦେଖନ୍ତୁ, ହିମାଚଳରେ।
ଆଜି ବି ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ ସେଠି ବିଜେପି ସରକାର ଜିତିଛି ବୋଲି। ଲୋକ କହୁଛନ୍ତି ଆମେ ଏତେ ସଂଖ୍ୟାରେ ଭୋଟ ଦେଲୁ, ତାହେଲେ ସେମାନେ ସେଠି ଏମଏଲଏ ଆଉ ଏମପି ମାନେ ଗାଁ ଗାଁରେ ପଶି ପାରୁନଥିଲେ। କିନ୍ତୁ ସେଠି ଗୋଟିଏ କଥା ହେଲା
ନାଇଁ ସାର୍, ମୁଁ ଏଇ ପ୍ରସଙ୍ଗ ଏଇଥିପାଇଁ ଉଠେଇଲି ସାର୍, ରିଜନାଲ ପାର୍ଟିଜର ବହୁତ ବଡ଼ ଭୂମିକା ରହିଛି ମହାରାଷ୍ଟ୍ରରେ। ଆପଣ ଦେଖନ୍ତୁ, ଏନସିପି ବର୍ତ୍ତମାନ ଦୁଇ ଭାଗ, ଶିବସେନା ବର୍ତ୍ତମାନ ଦୁଇ ଭାଗ ଏବଂ ସବୁ ପରିବର୍ତ୍ତନ, ହଁ।
ଏକ୍ଜାକ୍ଟଲି, ଏଇଟା କିନ୍ତୁ ଜନତା କାହାକୁ ଆଧାର କରି ଭୋଟ ଦେଇଛନ୍ତି କିନ୍ତୁ ମହାରାଷ୍ଟ୍ରରେ, ଏବଂ ବାସ୍ତବରେ ଯିଏ ଜିତୁଛି ସେ ସତରେ କ'ଣ ବାଜିଗର ହେବ?